ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, ହାଏ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ନିଆରା reality show Indie Video, India's best talent video app presents ଟିକେ ଡାନ୍ସ ଟିକେ ଆକ୍ଟିଂ। ବନିଯାଆନ୍ତୁ cine star, co powered by Dazzler Etena, way to stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା। ହଁ ଆଜ୍ଞା, ଅଡ଼ିସନର ମାହୋଲ ଏ ମଞ୍ଚରେ ଜମି ଚାଲିଛି। ଆଜିର ଯିଏ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଅଛନ୍ତି, ସେ କେମିତି ତାଙ୍କର ଅଭିନୟରେ ଯାଦୁରେ ଆମ ଜଜେସ୍ ମାନଙ୍କୁ ଖୁସି କରିପାରୁଛନ୍ତି। ତେବେ ଚାଲନ୍ତୁ welcome କରିବା ଆମର ଆଜିର first contestant on stage, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ଆରେ ବାह! ଅର୍ଚିତା।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ।
Thank you.
ହଉ, ଆକ୍ଟିଂ ଦେଖିବା, ଚଲୋ ଷ୍ଟାର୍ଟ।
ଅଗାଡ଼ି, ଏ ଅଗାଡ଼ି ଆସିଗଲେ ରାଉ ରାଉ ହବା ପାଇଁ। ସବୁବେଳେ କାହିଁକି ଏମିତି କହୁଛ କହିଲା? ମତେ ଟିକେ ଶାନ୍ତିରେ ଟିଭି ବି ଦେଖେଇ ଦବନି? ସବୁବେଳେ ଯେତେବେଳେ ଆସିଲେ ବେଳେ ଅଗାଡ଼ି ଅଗାଡ଼ି। କ'ଣଟା ହେଲା କହିଲେ ଦେଖିବା? ସବୁବେଳେ ମତେ କାହିଁ ଖୋଜୁଛ? ତମେ କ'ଣ ଜାଣିନ ଏବେ ମୋର ଫେଭରାଇଟ୍ ସିରିଏଲ୍ ଦଉଛି, ମୁଁ ଦେଖୁଛି, ତମେ ଯାଉନ। ଏମିତିରେ ବି ତମକୁ ପା ତମ ଜେଜେବାପାଙ୍କର କ'ଣ ଗୋଟେ ହସ୍ପିଟାଲରେ କି ଗୋଟେ ରୋଗ ହେଇଥିଲା, କି ଗୋଟେ ରୋଗ କ'ଣ ଜାପାନୀ ନା ଆଫଗାନୀ ରୋଗ ହେଇଥିଲା, ସେ ବଞ୍ଚିଲାଣି ନା ମରିଗଲାଣି ବା? ହେ ମରିଯାଉ, ସବୁବେଳେ ରାଉ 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 ହଉଥିବ, ମରିଯାଉ, ସବୁବେଳେ ମୋ ଉପରେ ଖାଲି ଚିଲଉଥିବ। ଆଉ ଏମିତିରେ ବି ତମ ପାଇଁ କ'ଣ ହସ୍ପିଟାଲ ଯାଇଥିଲ, ତମକୁ ପା ଡକ୍ଟର କ'ଣ କହିଲେ? କ'ଣ କହିଲେ ଡକ୍ଟର? ମୋତେ କହିଲେ, ଡକ୍ଟର ପାଣ୍ଡୁଆ କ'ଣ କହିଲେ? ଡକ୍ଟର ପାଣ୍ଡୁଆ କହିଲେ ତମର କ'ଣ କଦଳୀ ବାଡ଼ି ହେଇଛି, ସେତେବେଳେ ପାଣ୍ଡୁଆ ପାଣ୍ଡୁଆ ହଉଛ, କ'ଣଟା କହିଲେ କହିପାରୁନା? ଡକ୍ଟର ପାଣ୍ଡୁଆ କହିଲେ କ'ଣ ପାଣ୍ଡୁଆ ପାଣ୍ଡୁଆ ହଉଛ? କ'ଣ ପାଣ୍ଡୁଆ ପାଣ୍ଡୁଆ କ'ଣ ପାଇଁ ହଉଛ? କ'ଣଟା କହିଲେ ତମକୁ ମୁହଁରୁ ବାହାରୁନି ନା କ'ଣ? କ'ଣଟା କହିଲେ କହୁନା? ଡକ୍ଟର ପାଣ୍ଡୁଆ କହିଲେ କି ତମେ ଆଉ ମା ହେଇପାରିବନି। ନାହିଁ, ନାହିଁ, ନାହିଁ! ଏ ଭଗବାନ, ତମେ ଏ ଗାଲୁଆ କ'ଣ କହିଲ? ଏ ଅଗାଡ଼ି ଆଉ ମା ହେଇପାରିବନି। ଏ ଭଗବାନ, ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ତମେ ଜାଣିଛ, ମୁଁ ମୋ ଖାସ୍ ମୋ ପୁଅ ପାଇଁ ଏଇ ଡ୍ରେସଟା ବନେଇଥିଲି, ଆ ଦେହରେ ପବନ ଯାଇପାରିବ ବୋଲି। ଆ ଦେହରେ 1,32,000 ଟଙ୍କା କରିଥିଲି। ଆଉ ଜାଣିଛ, ଆ ଦେହରେ ସୁନ୍ଦର ଦେଖିବା ପାଇଁ ମୁଁ ରେଡ଼ିମେଡ଼ ବି ଲଗେଇଥିଲି, ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକ ଭଳି ଚକ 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 ଦେଖାଯିବ। ହେଲେ ମୋର କ'ଣ ହେଇଗଲା? ମୁଁ ଏବେ କ'ଣ କରିବି ଲୋ ମା?
ଡାନ୍ସ ଦେଖିବା।
Start music.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗିଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଟି ଦବ ଟିଟଲାଗଡ଼।
Okay, thank you. ଏ ଗୀତଟା କାହାର?
ଶୀତଲ ମ୍ୟାମଙ୍କର।
ଶୀତଲ ମ୍ୟାମଙ୍କର। ଆଜିକାଲି ହିରୋଇନ୍ ମାନଙ୍କର ନଖରା ବହୁତ। ସାମ୍ନାରେ ନିଜର ଗୀତ ହେଉଛି, କିନ୍ତୁ ଏଙ୍କର କେମିତି ଗୋଡ଼ ଏପଟ ସେପଟ ହଉନି।
ନିଶ୍ଚିତ, ନିଶ୍ଚିତ।
Yes, मेरे बेटी, चलो।
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗିଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି।
ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ବହୁତ ବହୁତ ଧନ୍ୟବାଦ। ଶୀତଲ ମୋ ସାଙ୍ଗରେ କରିଛି ଫିଲ୍ମ, ସରି, ମୁଁ ତା ସାଙ୍ଗରେ ସିନେମା କରିଛି।
ନା ନା ନା, ମୁଁ ହରି ଭାଇଙ୍କ ସାଙ୍ଗରେ ଫିଲ୍ମ କରିଛି।
କେତେଟା?
ଆଣ୍ଡ ଦିଟା, ତିନିଟା।
ଆଚ୍ଛା।
ତିନିଟା ଫିଲ୍ମ କରିଛୁ।
ହଁ, ମାନେ ତାର ଯେଉଁ ଡ୍ୟାନ୍ସିଂ ଏବିଲିଟି ଆଉ ଯେଉଁ ଡ୍ୟାନ୍ସିଂ ସେନ୍ସ, ଆଉ one of the favourite actress ଯେତେ ଅଛନ୍ତି ମୋର ଓଡ଼ିଆରେ, ସେ କରୁଛନ୍ତି ସିନେମା, ଏତେ ସୁନ୍ଦର ଡ୍ୟାନ୍ସ କରିପାରେ ଆଉ ଜଷ୍ଟିସ୍ ଦେଇପାରେ ନୃତ୍ୟକୁ। ସିଏ ତାର ଅନ୍ୟ ନାମ ହେଉଛି ମୋର ସାନ ଭଉଣୀ ଭଳିଆ।
Thank you.
ତ ଗୋଟେ ଜୋରଦାର କରତାଳି ମାର।
ହରି ଭାଇ କହିଲେ ମାନେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା, ଏତେ କମ୍ପ୍ଲିମେଣ୍ଟସ୍ ହରି ଭାଇଙ୍କ ଠାରୁ, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେମିତି ତମେ ଆସୁଛ, ମୁଁ ବି ସେମିତି କମ୍ପିଟିସନ୍ସରେ ଯାଉଥିଲି। ତ ବହୁତ ଜାଗାରେ ହରି ଭାଇ ଜଜ୍ ଥିଲେ ଆଉ ମୁଁ ସେଇଠି ଯାଇକି ପରଫର୍ମ କରୁଥିଲି। ତ ମୁଁ ସେତେବେଳେ ତାଙ୍କୁ ହରି ଅଙ୍କଲ, ହରି ଅଙ୍କଲ ଡାକୁଥିଲି। ଯେତେବେଳେ ମୁଁ ମାନେ ଫିଲ୍ମ କରିବାର ମୋତେ ସୁଯୋଗ ମିଳିଲା, ସେତେବେଳେ ଦିନେ ମୁଁ ହରି ଭାଇଙ୍କ ସହିତ କାମ କଲି। ତ ଏଇଟା ମୋ ପାଇଁ ଗୋଟେ ମାନେ ଭଲ, ମାନେ ମୋ ପାଇଁ ଏଇଟା ଲକ୍, ସୌଭାଗ୍ୟ କି ମୁଁ ହରି ଭାଇଙ୍କ ସହିତ କାମ କରିଛି, ତାଙ୍କଠୁ କିଛି ଶିଖିବାକୁ ପାଇଛି ଆଣ୍ଡ ଆଜି ଆମେ ଏକାଠି ଷ୍ଟେଜ୍ ବି ସେୟାର କରୁଛୁ।
ଗଡ୍ ବ୍ଲେସ୍ you. କିନ୍ତୁ ମୋ ମନ ଦୁଃଖ ହେଇଗଲା, ପ୍ରଥମେ ମୋତେ ହରି ଅଙ୍କଲ ଡାକୁଥିଲା, ହିରୋଇନ୍ ହେଲା ପରେ ହରି ଭାଇ ଡାକିଲା।
ଆଉ ସେ ଏବେ ହରି ଭାଇ ଡାକିଲି କାହିଁକି ନା
କିନ୍ତୁ ମୁଁ ଖୁସି ହେବି। ଆରେ ହରି ଅଙ୍କଲ, ହରି ଭାଇ ଭୁଲି ଯା, ତୋରି କ୍ୟାଟେଗୋରୀ, ତୋରି ସରି କ୍ୟାଟେଗୋରୀ ମାନେ ଏଜ୍ ଗ୍ରୁପ୍ର ହିରୋଇନ୍ ଦିବ୍ୟା, ଦିବ୍ୟା ଦିଶା। ମୋର ଗୋଟେ ଫିଲ୍ମ ଆସୁଛି ଏଇ ସିଦ୍ଧାର୍ଥ ଫିଲ୍ମସର, ରିଲିଜ୍ ହେବ ବହୁତ ଅଳ୍ପ ଦିନ ପରେ, କୋଭିଡ଼ ଟିକେ କମିଗଲେ। ଫିଲ୍ମର ନାଁ ହେଉଛି ଧୋରେ ବାଇଆ ଧୋ। ଦିବ୍ୟା ହିରୋଇନ୍ ହେଇଛି, ନେକ୍ସଟ ଫିଲ୍ମରେ ବି ତୁ ମୋର ହିରୋଇନ୍ ହେବୁ।
ନିହାତି ଭାବେ।
Thank you. ଆଚ୍ଛା, ଆମେ ଯିବା ମେନ୍ ପାର୍ଟକୁ। ନାଚିଲୁ ତ ପୁରା?
ବହୁତ ଭଲ ଡାନ୍ସ କଲ।
ବହୁତ ଭଲ ଡ୍ୟାନ୍ସ ବି କଲୁ।
Thank you.
ହଁ, ବହୁତ ଭଲ ଡ୍ୟାନ୍ସ କଲୁ।
କିନ୍ତୁ ଆକ୍ଟିଂ
ନେକ୍ସଟ ଟାଇମ୍ ଆଉ ଥରେ
ଆକ୍ଟିଂ ଟିକେ
କେ କେ ସାର୍ କହିବେ ଆକ୍ଟିଂ ବିଷୟରେ?
ଭଲସେ ପ୍ରାକ୍ଟିସ୍ କରିବି। ଆଉ ଥରେ ଆହୁରି ଭଲସେ ପ୍ରାକ୍ଟିସ୍ କରିବେ। ପ୍ଲିଜ୍ ଥରେ ଚାନ୍ସ ଦିଅ, ଥରେ ଚାନ୍ସ ଦିଅ।
ଜାଗା ନାହିଁ ପରା।
ନା।
ଜାଗା ନାହିଁ ପରା।
ନା, ମୁଁ ପ୍ରାକ୍ଟିସ୍ କରିକି ଆସିବି, ପ୍ରମିସ୍
ସବୁ ସିଟ୍ ପ୍ୟାକ୍ଡ।
Actually, just listen what I'm saying.
କରି। ଆଜ୍ଞା।
Actor ମାନେ ନର୍ମାଲି ବହୁତ ସ୍ୱାଭିମାନୀ ଥାଆନ୍ତି।
ଆଜ୍ଞା।
ତ ଏମିତି କେବେ ଆଉ କେବେ କହିବନି ଯେ ପ୍ଲିଜ୍ ଦେଇଦିଅନ୍ତୁ। ନାଇଁ, ନିଜକୁ ସେତିକି ପ୍ରିପେୟାର କରିକି ଆସିବ ଯେମିତିକି ନା କହିପାରିବେନି କି କାହା ଆଗରେ ପ୍ଲିଜ୍ ଦେଇଦିଅନ୍ତୁ ନ କହିବା ପାଇଁ ପଡ଼େ।
ହଁ।
Thank you so much, better luck for next time.
ଜାଗା ନାହିଁ ଲୋ। ଆଚ୍ଛା, ଠିକ୍ ଅଛି। ତ ମନ ବି କଷ୍ଟ କରିବାକୁ ମୁଁ ଚାହୁଁନି।
ଆଜ୍ଞା।
ତ ତୋ ପିଠିରେ ଯେଉଁ ବୋଝ ଦେଲେ ତୁ ସମ୍ଭାଳି ପାରିବୁ, ବୋହି ନେଇପାରିବୁ।
ସେଇଟା ବିଶ୍ୱାସ ଅଛି।
ଫିର୍ ବି ମୁଁ ୱେଟିଂ ପ୍ଲସ୍ରେ ରଖୁଛି।
ୱେଟିଂ ପ୍ଲସ୍ରେ ମାନେ ତମେ ଅଛ, ମାନେ ଯାଇନାହ, ଅଛ।
କ'ଣ କହୁଛୁ?
ଏତେ ସମୟ ଲେଟ୍ ହେଇଯିବ ନା?
ନାଇଁ ନାଇଁ ନାଇଁ, ମୁଁ ମାନେ ଯେଉଁ କହିଦେଲା ପରେ ଆଉ ହେଇପାରିବନି। ୱେଟିଂ ପ୍ଲସ୍ରେ ରହିଲୁ, ତୋ କାନ୍ଧରେ ରହିଲା ବୋଝ, ଦାୟିତ୍ୱ ରହିଲା, ଏ ପ୍ରୋଗ୍ରାମର ବହୁତ ଦାୟିତ୍ୱ ବି ରହିଲା। ଯା, କାହିଁ କାନ୍ଦୁନୁ ତ କିଛି? ତୁ ତୋ ମନରେ ତାହେଲେ ତ କିଛି ନାହିଁ। ଆରେ କ'ଣ ଯଦି ଏତେ ସିରିୟସଲି ନେଇଥାନ୍ତା ତ ବହୁତ ଭାବୁଛି କାନ୍ଦ ଫାନ୍ଦ ଗଳେଇକିରି।
ନା।
ହାଁ, କାନ୍ଦିଲୁ? ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଦେଖିବା। ମୁଁ ତା ଆଖି ଦୂରରୁ ତ ଆଖି ଲୁହ ଜଣାପଡ଼ୁନି। କାନ୍ଦିକିରି ମୋତେ କହ ଯେ
ନା ସାର୍, ପ୍ଲିଜ୍ ପ୍ଲିଜ୍ ଦେଇଦିଅନ୍ତୁ।
କ'ଣ ପ୍ଲିଜ୍ ଦେଇଦିଅନ୍ତୁ ମାନେ ବିଧା।
ନା।
କାନ୍ଦିକିରି କହ ମୋତେ ଏଇ କାର୍ଡ଼ ଦରକାର, ଟିକେଟ୍ ଟୁ।
ମୋତେ ଏଇ କାର୍ଡ଼ ଦରକାର, ପ୍ଲିଜ୍ ଦେଇଦିଅନ୍ତୁ, କାର୍ଡ଼ଟା ଦରକାର ମୋତେ।
କାନ୍ଦିଲୁ କାଇଁ? ମୁଁ କ'ଣ ଏତେ ବୁଢ଼ା ହେଇଗଲି ଯେ ମୋତେ ଦେଖାଉନି? ଆଉ ଥରେ କହ, ଫୋର୍ସିବୁଲି କହ।
ପ୍ଲିଜ୍ ସାର୍, ମୋତେ କାର୍ଡ଼ ଦେଇଦିଅନ୍ତୁ। ମୁଁ ମାନେ ମୋର ଇଚ୍ଛା ଅଛି ଯେ ମୁଁ ଆପଣଙ୍କ ସହିତ କାମ କରିବାକୁ ଆଉ ସମସ୍ତଙ୍କ ସହିତ କାମ କରିବାକୁ। ସୋ ମୋତେ ଟିକେ ଚାନ୍ସ ଦେଇଦିଅନ୍ତୁ ଥରେ।
Okay, that's good spirit, ନେଇଯା।
Thank you ma'am.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କଂଗ୍ରାଚୁଲେସନ୍ସ।
Thank you.
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ମାମା କେତେ ଖୁସି ଅଛନ୍ତି?
ମାମା ବାପା ସବୁ ଖୁସି ଅଛନ୍ତି।
ସବୁ ଖୁସି ଅଛନ୍ତି?
ହଁ।
ତାହେଲେ ମୁଁ ବେଶୀ ସମୟ ତମର ନେବିନି, ଏମିତି ଖୁସିରେ ଖୁସିରେ ଘରକୁ ଯାଅ। ଖାଲି ଗୋଟେ ଜିନିଷ ପଚାରିବି।
ଆଜ୍ଞା।
କମେଣ୍ଟସ୍ କ'ଣ ଦେଲେ ଭିତରେ, କ'ଣ କହିଲେ, କ'ଣ ବାଗେଇବାକୁ କହିଲେ, ସଜେଇବାକୁ କହିଲେ?
ହଁ, ମତେ କହିଲେ ଯେ ଆଉ ଟିକେ ପ୍ରିପେୟାର ହେଇକି ଆସିବ, କିନ୍ତୁ ମୁଁ ବି ମୋର ବେଷ୍ଟ ଦେଇଥିଲି, ସେଥିପାଇଁ ମୁଁ ସିଲେକ୍ଟ ହେଲି।
ଓକେ, ବେଶ ଦେଇଥିଲ, କିନ୍ତୁ ଏଇଟା ଥିଲା ଅଡିସନ୍। ୟା ପରେ ଯୋଉଟା ଫେସ୍ କରିବ ତାକୁ କୁହାଯାଏ ମେଗା ଅଡିସନ୍। ମେଗା ଅଡିସନଟା ଆହୁରି ଟଫ୍ ହବ। ତ ଖୁସିରେ ଯେମିତି ଯାଉଛ ସେମିତି ଖୁସିରେ ନିଜକୁ ଆଉ ଟିକେ ପ୍ରିପେୟାର କର। ଦେନ୍ ଆମେ ପୁଣି ଥରେ ଦେଖା ହବା ମେଗା ଅଡିସନରେ। ସେତେ ପର୍ଯ୍ୟନ୍ତ ଆଉ ଥରେ ଏଗେନ୍ ତମକୁ କଂଗ୍ରାଚୁଲେସନ୍। ଖୁସି କଥା ଯାଇକି ବାପା ମାଙ୍କ ସହିତ ସେୟାର କରିଦିଅ।
Thank you. Thank you.
Thank you.
Next contestant.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଡେରି ଆଉ କର ନାହିଁ ସୁନ୍ଦରୀ, ଯଥାଶୀଘ୍ର ଆରମ୍ଭ କରିଦିଅ ତୁମର କାର୍ଯ୍ୟକ୍ରମ। ଆମେ ଆକ୍ଟିଂ ଆଗେ ଦେଖିବା। Okay, action.
ଦିନରେ ବସନ୍ତ ଆମେ, ମଲା ରାତିରେ ବାସନ୍ତୀ। ଦିନରେ ମଳୟ ଆମେ, ମଲା ରାତିରେ ମାଳତୀ। ଆଲୋ ଏ ମଲା ମଲା ମଲା, ମତେ ଏମିତି ଅନେଇଛ କ'ଣ ବା? ହଁ, ଅନେଇବନି କାହିଁକି? ମୋ ଭଳିଆ ସୁନ୍ଦରୀ ଟର୍ଚ୍ଚ ମାରିଲେ ବି ପାଇବନି। ହଁ।
ହେଇଗଲା। ଆଚ୍ଛା, okay.
ଓକେ, thank you. ଚलो Dance.
ବିଲେଇର ବାହାଘର ଷଣ୍ଢର ଚଉଠି, ବିଲେଇର ବାହାଘର ଷଣ୍ଢର ଚଉଠି, ବୁଢ଼ା କୁକୁର କହୁଛି ମୁଁ ଶୋଇବି କୋଉଠି? ଆଟିକା ଆଟିକା ଡାଉଁ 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 ଆଟିକା, ତୋ ମାକୁ ଜର ହେଲେ ମୁଁ ଦେବି ବଟିକା। ଢିଙ୍କି ଚିକା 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 ଏ ଏ ଏ ଏ।
ଆମେ ଯେତିକି ଭଲ।
ମାନେ ମୁଁ ନୋ ଦେଖିଲା ପରେ ବି ସେ ମ୍ୟୁଜିକ୍ ଯେଉଁ ବନ୍ଦ ହେଇଗଲା, ତାପରେ ବି ତୋର ଚାନ୍ସ ଥିଲା, କାଳେ ଆଉ ଗୋଟେ ହାତ ଅଡ଼େଇ ଦେଉଛି ଏମିତି କରି। ମୁଁ ଯେତିକି ଭଲ, ମୁଁ ସେତିକି ମନ୍ଦ। ଖରାପ କାମକୁ ମୁଁ ଜମା ପ୍ରଶ୍ରୟ ଦେବିନି, ଖରାପ ଆକ୍ଟିଂ କି। ଓକେ, ଯାଅ ପ୍ଲିଜ୍। ନେକ୍ସଟ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହ୍ୟାଲୋ।
चलो शुरू करो अपना एक्टिंग।
ଓ ଭାଇ, ଆରେ ମୁଁ ଆପଣଙ୍କୁ ଡାକୁଛି, ଆପଣଙ୍କ ଶୁଭୁନି ନା କ'ଣ? ଆରେ ଆପଣମାନେ ଇଏ କ'ଣ କରୁଛନ୍ତି? ଏ ଗଛ ଗୁଡ଼ା କ'ଣ ପାଇଁ କାଟୁଛନ୍ତି? ଦୟାକରି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ସେ ଗଛକୁ କାଟନ୍ତୁନି। ଆପଣ କ'ଣ ଜାଣିନାହାନ୍ତି ବୃକ୍ଷ ଆମର ବନ୍ଧୁ? ତାରି ପାଇଁ ତ ଆମମାନେ ଆଜି ବଞ୍ଚିଛନ୍ତି, ତାରି ପାଇଁ ତ ଆମ ପେଟକୁ ମୁଠାଏ ଦାନା ମିଳୁଛି। କାରଣ ଆମେ ବୃକ୍ଷକୁ ଟେକା ଫୋପାଡ଼ିଲେ ସେ ଟେକାର ମାଡ଼ ସହି ଆମକୁ ମିଠା ଫଳ ଖାଇବାକୁ ଦେଇଥାଏ। ଆଚ୍ଛା କହିଲେ ଦେଖି, ଆପଣ ଆପଣଙ୍କ ଜୀବନରେ କେତୋଟି ଗଛ ଲଗେଇଛନ୍ତି? କ'ଣ କହିଲେ? ଗୋଟାଏ ବି ଗଛ ଲଗେଇନାହାନ୍ତି? ବାବାରେ ସମାଜ, ଯେଉଁ ମଣିଷ ନିଜ ଜୀବନରେ ଗୋଟେ ଗଛ ଲଗେଇନି, ସିଏ ଫେର ଚାଲି ଆସି ଆଜି ଗଛ କାଟିବାକୁ। ଆପଣଙ୍କୁ ଟିକେ ଖରାପ ଲାଗୁନି? ଛି ଛି, ଆପଣମାନଙ୍କ ମଣିଷମାନଙ୍କ ପାଇଁ ଆଜି ଏ ପରିବେଶ ନଷ୍ଟ ହେବାକୁ ବସିଛି। ଦୟାକରି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ଓ ସଚେତନ ରୁହନ୍ତୁ, ନହେଲେ ପୁଣି ସେଇ ନଅ ଅଙ୍କ ଦୁର୍ଭିକ୍ଷ ଫେରି ଆସିବ। ତାହେଲେ ଆସନ୍ତୁ ସମସ୍ତେ ଆଜିଠୁ ଆମେ ଶପଥ କରିବା, ଆମ ପରିବେଶକୁ ସୁନ୍ଦର ଓ ସବୁଜ ରଖିବା ଓ ଜୀବନରେ।
Okay, thank you. Thank you.
Dance ଦେଖିବା। Music please.
ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ଲେ। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋର ଚୋର ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
Okay, thank you.
ମାରିଦେ ମାରିଦେ।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Hi sir.
Hi. ନା, ତୁମ ନାଁ କ'ଣ? ଅର୍ପିତା। ଓକେ ଅର୍ପିତା, କ'ଣ କରିବ, ଡାନ୍ସ ନା ଆକ୍ଟିଂ?
ଆପଣ ଜାଣିବେ, ମୁଁ ଗୀତ ବି ଶିଖିଛି, ଡ୍ୟାନ୍ସ ବି।
ଗୀତ ବି, ଡ୍ରଇଂ ବି ଶିଖିଥିବ?
ଆଜ୍ଞା।
ଡ୍ରଇଂ ବି କରିବ? ନାଇଁ, ଏବେ ପାଇଁ ତମେ ଆକ୍ଟିଂ କର, ହେଲା।
ବାପା, ବାପା, ତୁମର କ'ଣ ହେଇଛି? ତୁମେ କାନ୍ଦୁଛ କ'ଣ ପାଇଁ? ଛି, କାନ୍ଦ ନାହିଁ। ମୁଁ ସିନା ଛୋଟ ପିଲା, କଥା କଥା କରି କାନ୍ଦିମି। ତୁମେ ତ ଏତେ ବଡ଼ ପିଲା, ତୁମେ କ'ଣ ପାଇଁ କାନ୍ଦୁଛ? ଓ, ବୁଝିପାରିଲି, ମୂଳ କାରଣ ହେଲା କରୋନା। ତୁମକୁ କରୋନା ହେଇଛି। ଆମେ ଡକ୍ଟର ପାଖକୁ ଯିବା, ଔଷଧ ଆଣିବା, ଡକ୍ଟର କରୋନା ପଳେଇବ। ଏଇ କରୋନାକୁ କ'ଣ ପାଇଁ ଡରୁଛ? କିନ୍ତୁ ଗୋଟେ ନିୟମ ମାନିବାକୁ ପଡ଼ିବ। ଘରୁ ପଦାକୁ ଗଲେ ମାସ୍କ ପିନ୍ଧିବାକୁ ପଡ଼ିବ, ଆଉ ହାତରେ ସାନିଟାଇଜର ମାରିବ, 6 ଫୁଟ ଦୂରରେ କଥା ହେବ, ଘରକୁ ଯେତେବେଳେ ଫେରିବ ସାବୁନରେ ହାତ ଧୋଇବ, ସାନିଟାଇଜର ବ୍ୟବହାର କରିବ, ତାପରେ ଘରକୁ ଆସିବ। ଚାଲ ଦେଖେଇବା ଡକ୍ଟରଙ୍କୁ।
ହଉ।
Thank you.
Doctor ଦେଖେଇବା ଆଉ ଏ ଭଲ ହେଇଯିବେ ପାପା, ହେଲା। ଓକେ, ନାଚ କରିବା ଟିକେ ଏବେ।
ଆରେ ନଜର ଲଗାନି, ମତେ ଲାଗୁଛି ସରମ। ହଁ, ତୋଠାରୁ ତ ଆଖି ସତେ ବଡ଼ ବେସରମ, ବଡ଼ ବେସରମ।
ଆରେ ଗୋରା ଗୋରା ଗାଲ ତୋର ଗୁଲୁ ଗୁଲିଆ, ହଁ, ହସ ତୋର ଫ୍ରେଶ ଫ୍ରେଶ ମଲ୍ଲି ଫୁଲିଆ। ଆରେ ଗୋରା ଗୋରା ଗାଲ ତୋର ଗୁଲୁ ଗୁଲିଆ, ହସ ତୋର ଫ୍ରେଶ ଫ୍ରେଶ ମଲ୍ଲି ଫୁଲିଆ। ଆରେ ଝିଅ ତୁ କମାଲ, ତୋର ରୂପ ମାଲା ମାଲ, ମନ କହେ ତୋ ପ୍ରେମରେ ଲଟକି ଯିବି ହୋ। ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ। ଇଏ ମୋର ଢ।
Thank you, thank you. Arpita.
ଆଜ୍ଞା ମ୍ୟାମ୍।
ତମେ ଏତେ କ୍ୟୁଟ୍।
Thank you ma'am.
ତମ କଥା ଗୁଡ଼ାକ ଏତେ କ୍ୟୁଟ୍।
Thank you.
ଲାଗୁଛି ଯେମିତି ବାପାଙ୍କୁ କରୋନା ହେଇନି, ତମେ ବାପାଙ୍କୁ ଚକୋଲେଟ୍ ଦେଲା ଭଳିଆ କଥା କହୁଛ। ବାପା କାନ୍ଦ ନାହିଁ। ବହୁତ କ୍ୟୁଟ୍ ଲାଗିଲା। ଆଉ ତମ ଡାନ୍ସଟା ତ ତମେ ପୁରା ଅରିଜିନାଲ ଆକ୍ଟ୍ରେସ୍ ଯିଏ ଡାନ୍ସ କରିଛନ୍ତି ଏଇଥିରେ, ତାଙ୍କଠୁ ଆହୁରି ବହୁତ ବହୁତ କ୍ୟୁଟ୍ ଡାନ୍ସ କଲ।
Thank you ma'am.
ଏ ଗୀତରେ କିଏ ଡ୍ୟାନ୍ସ କରିଥିଲେ ଜାଣିନ?
ହରି ଭାଇ।
ଆଚ୍ଛା।
ଆଜ୍ଞା କହିଲା। ଓକେ।
ଏତେ ଛୋଟ ଅଛ ତମେ, ଯାଅ, ନେକ୍ସଟ ଟାଇମ୍ ଆଉ ଟିକେ ବଡ଼ ହେଇଯାଇଥିବ, ଆଉ ଟିକେ ଭଲ ଡାନ୍ସ ଆକ୍ଟିଂ କରୁଥିବ, ଆସିବ।
Next contestant please.
Hi, କ'ଣ ନା, କୋଉଠୁ ଆସିଛ?
ମୁଁ ନିହାରିକା, ମୁଁ ଯାଜପୁରରୁ ଆସିଛି।
ଯାଜପୁରରୁ ଆସିଛ?
ୟେସ୍।
ନିହାରିକା, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
Acting ଭଲ ନା ଡ୍ୟାନ୍ସ ଭଲ?
ଡ୍ୟାନ୍ସ।
ଡ୍ୟାନ୍ସ, ଆକ୍ଟିଂ?
ଆକ୍ଟିଂ ଟିକେ ଟିକେ, କିନ୍ତୁ ଡ୍ୟାନ୍ସ ବେଶୀ।
ଟିକେ ଟିକେ ହେଲେ କେମିତି ହବ?
ନା, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ନା।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ।
ୟେସ୍।
କିନ୍ତୁ ଦିଟା ଯାକ ବହୁତ ଭଲ ଭାବରେ ହବା ଦରକାର। ଓକେ?
Yes.
ଭଲ କରିବ?
ୟେସ୍।
କନଫିଡେନ୍ସ ଅଛି, ଭଲ କରିବ?
Yes.
Best of luck.
Thank you.
Welcome.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ଯିବା, ଆକ୍ଟିଂ ଦେଖିବା।
ୟେସ୍।
ଯିବା, ଆକ୍ସନ୍।
ଦେଖ ଦିବ୍ୟାନୀ, ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ତୁମର ସେ ଯେଉଁ ଯାଜପୁରିଆ ଭାଷା, ବସିଛି, ଖାଇମି, ଜିମି, ପ୍ଲିଜ୍ ଏଗୁଡ଼ା ସବୁ ବନ୍ଦ କର। ଆଉ ତୁମେ ଯଦି ମୋ ସହ ଲଣ୍ଡନ ଯିବ, ଏଗୁଡ଼ା ସବୁ ଚଳିବନି। ତୁମକୁ ଏଗୁଡ଼ା ସବୁ ବଦଳାଇବାକୁ ହବ। ହ୍ୱାଟ୍? ମୁଁ ଏଇଗୁଡ଼ା ବଦଳେଇବି? ଦେଖ, ମୁଁ ଯାଜପୁରିଆ, ଭାରି ବଢ଼ିଆ, ସାହା ମୋର ମା ବିରଜା। ହେଲେ ତମର ଏଇ ଯେଉଁ କଥା, ତମ ପ୍ରେମ ତମ ପାଖରେ ରଖ। ଜାଣିଛ ମୁଁ କେଉଁ ମାଟିରେ ଜନ୍ମ ଗ୍ରହଣ କରିଛି? ଯେଉଁ ମାଟିରେ ରାଜା ଯଯାତି କେଶରୀ ଜନ୍ମଗ୍ରହଣ କରି ଅଶ୍ୱମେଧ ଘାଟ ଯଜ୍ଞ କରିଥିଲେ, ଯେଉଁ ମାଟିରେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କବି ଲେଖି ସାରା ବିଶ୍ୱରେ ସେ କବି ରୂପେ ପରିଚିତ ଥିଲେ। ଆଉ ତୁମେ କହୁଛ ମୁଁ ସେଇ ମାଟିକି ଭୁଲିଯିମି? ଆରେ ତୋରି ଭଳିଆ ଏମିତି ଦେଶଦ୍ରୋହୀମାନଙ୍କୁ କବି କ'ଣ ଲେଖିଛନ୍ତି ଜାଣିଛୁ? ଜନ୍ମଭୂମି ମାଟିର ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଚାଲ ମାଇ ଫୁଟ। ଆସିଲା ମତେ ପ୍ରେମ ଦେଖିବା ପାଇଁ। ଆରେ ଯିଏ ନିଜ ମାଟି ମାକୁ ଭଲ ପାଉନି, ସେ ମତେ କ'ଣ ଭଲ ପାଇବ?
ଓକେ, thank you. ଚલો ଡ୍ୟାନ୍ସ ଦେଖିବା।
dance ଦେଖିବା। ୟେସ୍। ତୁମେ ତ ପ୍ରିପେୟାର ହେଇକି ଆସିଛ ଡାନ୍ସ ପାଇଁ ପୁରା।
Music please.
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
ତୋ ଦିଲ କଥା ଆଜି ମୋ ଦିଲ ଜାଣିଗଲା, ସମଥିଙ୍ଗ ସମଥିଙ୍ଗ ମତେ ଆଜି ଫିଲ୍ ହେଇଗଲା। କହୁଥିଲା ନାଇଁ ନାଇଁ, ତୋରି ପାଇଁ ଦିୱାନୀ ହେଲା। ଲେଲା ତ ଲେଲା ତ ଲେଲା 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 ତ ଲେଲା।
ଓ ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
Thank you. ତୁ ଦେଖିବାକୁ ବହୁତ ସୁନ୍ଦର ଅଛୁ। ତୋର ଏକ୍ସପ୍ରେସନ୍ସ, ତୋ ସରାଉଣ୍ଡିଙ୍ଗସରେ ଯେଉଁ ସବୁ ଜିନିଷ ଅଛି, ସରାଉଣ୍ଡିଙ୍ଗସରେ ମାନେ ତୋର କଷ୍ଟ୍ୟୁମ୍ ହଉ, ତୋର ମାଇକ୍ରୋଫୋନ୍ ଧରିବା ଷ୍ଟାଇଲ୍ ହଉ, ତୋର ଏଇଟା କ'ଣ ସିନ୍ଥି ନା କ'ଣ କହନ୍ତି ଏଇଟା ହେଲା, ସବୁ ଅଛି।
ସିନ୍ଥି।
ହସୁଛି ବହୁତ, ବଟ୍ ତୋ ଭିତରେ କ'ଣ ହେଲା, କ'ଣ ହେଲା?
ସେ ଆହାର୍ଯ୍ୟ ଅଭିନୟରେ ବେଶୀ ଧ୍ୟାନ ଦେଇଦେଇଛି।
ହଁ, ବେଶୀ ନିଆଁ ଲଗେଇ ତୁ ଆହାର୍ଯ୍ୟ ଅଭିନୟର। ଓକେ, ସ୍କ୍ରିପ୍ଟ କିଏ ଲେଖିଥିଲା ମା?
ସାର୍।
କୋଉଠୁ ପାଇଲୁ? ବାପା?
ନାଇଁ, ମୁଁ ନିଜେ ଇଏ କରିଥିଲି ସବୁ।
ଟିଚର? ତୁ ନିଜେ ସ୍କ୍ରିପ୍ଟ ଲେଖିଛୁ?
ବହୁତ ବଢିଆ।
ସିଓର?
ଆଜ୍ଞା।
ନା ମିଛ କହୁଛୁ?
ନାଇଁ, ସତ। ମୁଁ ଯାଜପୁର, ମୁଁ ଜାଣିଛି ଯେ ଯୋଉଠି ମୁଁ ଅଡ଼ିସନ୍ ଯାଏ, ଥରେ ଡ୍ୟାନ୍ସ ପାଇଁ ଅଡ଼ିସନ୍ ଯିମି, ସିଏ ଯାଜପୁର ମାନେ ନାଁ ଶୁଣିଲା ବେଳକୁ ତାଙ୍କର ସବୁ କ'ଣ ହୁଏ କେଜାଣି, ସେମାନେ ଚିଡ଼ନ୍ତି।
ସେଇଠି ସେଇଟା କହିଦେବୁ, ଚିଡ଼ି ଯାଆନ୍ତି।
ମାନେ ସେମାନେ କହିବେ ଯେ ସେ ଯାଜପୁରୀ ଝିଅ ଆସିଛି, ଗାଉଁଲି ସେ ଏମିତି ଏହା ହିଁ ଭାବନ୍ତି।
କ'ଣ କହନ୍ତି ଯାଜପୁର ନାଁ ଶୁଣିଲେ କ'ଣ ହୁଏ? ଏହା ଭାବନ୍ତି। ତ ତମେ ଯାଜପୁରକୁ ପ୍ରମାଣିତ କରିବା ପାଇଁ ଏଇସବୁ ଶବ୍ଦ
ମୁଁ ସେଇଥିଲାଗି ଏଇଟା ଏଇଠି କଲି, ମାନେ
ଆରେ ବା,
ସଂଯୋଜନା କରିଛ।
ସବୁଆଡ଼େ ଜଣେଇବା ପାଇଁ ଯେ ଆମ ଯାଜପୁରଟା କ'ଣ।
କ୍ୟା ବାତ ହେ! କ'ଣ ଝିଅ ପାଠ ପଢୁଛୁ ତୁ?
ପ୍ରାଉଡ ଅଫ୍ you.
+3 first year.
+3 first year. ବାह, ଜଣା ପଡୁନି, 8 ଭଳିଆ ଲାଗୁନି?
ତମେ +3 ଫାର୍ଷ୍ଟ ଇୟର ପଢୁଛ, କିନ୍ତୁ ବହୁତ ଛୋଟ। ହଁ, 8 9, ଛୋଟ ଝିଅ, ବହୁତ କ୍ୟୁଟ୍।
8 9 ଭଳିଆ ଲାଗୁଛି। ସେଇଥିପାଇଁ ମୁଁ କ୍ୟୁଟ୍ କ୍ୟୁଟ୍ ଶବ୍ଦ ଯୋଡୁଛି। ଓକେ, ଗୋଟେ ସବୁ ଶୁଣୁଥିଲୁ, ମୁଁ ମାଇଣ୍ଡ ଶୁଣୁଥିଲି ତୋ ଡାଇଲଗ୍, ବଢ଼ିଆ କହିଛୁ। ଖାଲି ଗୋଟେ ନର୍ଭସ୍ ହେଇ ଗୋଟେ ଭୁଲ କରିଦେଇଛୁ। ବିଦଗ୍ଧ ଚିନ୍ତାମଣି କବି କହିଦେଲୁ, ଇଟ୍ସ ଏ କାବ୍ୟ।
ଆଜ୍ଞା।
ଓକେ, ପାଟିରେ ତୋର ପଶିଗଲା, ବଟ୍ ବିଦଗ୍ଧ ଚିନ୍ତାମଣି କାବ୍ୟ।
କାବ୍ୟ, ଆଜ୍ଞା।
ଯାଜପୁରରେ ବହୁତ ଇତିହାସ ଯେଉଁ କହିଲି, ଯେମିତି ବିରଜା ମାଙ୍କଠାରୁ ଆରମ୍ଭ କରିକି
ଅଭିମନ୍ୟୁ,
ଅଭିମନ୍ୟୁ ସାମନ୍ତ ସିଂହାର, ବହୁତ କଥା ଅଛି।
ଆଜ୍ଞା।
ଓକେ,
ଏତେ କଥା ଆସିକି କହିଲ, ସେଟା ବହୁତ ଭଲ ଲାଗିଲା, ବଟ୍
but ଆମେ ପାରୁନୁ ମା, ହେଲା, ପାରୁନୁ, କ'ଣ କରିବା? ସବୁ ତମ ଭିତରେ ଠିକ୍ ଠାକ୍ ଥିଲା, ଏଇଟା ଖାଲି
ଆମେ I think ୱେଟିଂରେ ତାଙ୍କୁ ରଖିବା।
ୱେଟିଂରେ ରଖିବା। ଓକେ, be happy with W waiting.
ଆଜ୍ଞା। Thank you.
Okay, thank you.
Thank you.
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଞ୍ଜୟ
Ranjana, ଚલો ରଞ୍ଜନା, ଆକ୍ସନ୍।
ଟିକେ ଆକ୍ଟିଂ।
ଏ ବୋଉ, ଖାଇବାକୁ ଆଣେ ମୋ ପାଇଁ, ଜୋର ଭୋକ ଆଜି। ବୋଉ।
ଟିକେ ଟିକେ ରହିବ, ରହିବ, ତମେ ରୁହ। ଏଇ ଯେଉଁ ସିନ୍ରେ ମାଆକୁ ମାରିବାର ଅଛି କି? ଅଟୋମେଟିକ୍ ମା ମରିଯିବାର ଅଛି କି? ଆଉ ବିଷ ଖାଇକି ମରିବା ସେମିତି କିଛି ନାହିଁ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ। କାରଣ ଆମେ ଦେଖିଲୁ ଆଜି ଟୋଟାଲ ଭିତରେ 319 ମାଆକୁ ମାରିସାରିଲେଣି। ତୁ ଯଦି ମାରିବୁ, ମୁଣ୍ଡି ମାରିବୁ 320। ମା ମାରାମାରି ନାହିଁ ତ କଷ୍ଟ ଲାଗୁଛି, ମାଟାକୁ ଖାଲି ମାରୁଛ।
ମା ନାହିଁ ତ, ମାକୁ ମାରିବାର ନାହିଁ ତ, ମା ହତ୍ୟା ଏସବୁ କିଛି ନାହିଁ।
ମା ମରିବେ।
ମା ମରିବେ।
ମାକୁ କହିଲା ମା ମରିବ, କେତେ ମା ମାରିବ ତମେ? ଆମେ ଏଠି ବସି ବସିକିରି ହେଲା।
ଇମୋସନାଲ ହବୁ।
ଏଇ ଚାଲେ, ହଉ ଯେ କେତେ ମାକୁ ମାରିବୁ ମାରେ, ଆମେ ଦେଖିବୁ।
ବୋଉ, ଖାଇବା କାଣ? ବୋଉ, ଶୋଇଛୁ ଏମିତି? କ'ଣ ହେଇଛି ବୋଉ ତୋର? ବୋଉ, ତୋ ଦେହ ଖରାପ ଅଛି? ତୁ ରହ, ତୋ ପାଇଁ ମୁଁ ଡକ୍ଟର ଡାକିନି ବୋଉ। ଡକ୍ଟର ବାବୁ।
ନା ନା, ଆଉ ତୁ ଏତେ ଡକ୍ଟର ଫକ୍ଟର ଡାକିବୁ, ଇଏ କରୁ ସିଏ କରୁ, ଆମ ମୁଣ୍ଡ ମିଳୁଛି। ତୁ ବୋଉ ମରିଗଲା, ତୁ ଯାହା କରିବା କଥା କର।
ବୋଉ, ଏ ବୋଉ, ବୋଉ ଉଠ ବୋଉ, ତୁ ମତେ ଏମିତି ଏକୁଟିଆ ଛାଡ଼ି ଯାଇପାରିବୁନି ବୋଉ।
ହଁ, ଆହୁରି ହଁ ହଁ
ଏ ବୋଉ ଉଠ, ଉଠ ବୋଉ। ବୋଉ, ଏତେ ବଡ଼ ଦୁନିଆରେ ମୁଁ ତୋ ମୁହଁ ଚାହିଁ ବଞ୍ଚିଛି ବୋଉ। ବୋଉ ଉଠ ବୋଉ।
ହୁଁ।
ବୋଉ, ଅଜୁ, ଅଜୁ ଦେଖ ଦେଖ, ବୋଉ ଉଠୁନି। ଅଜୁ, ବୋଉକୁ ଉଠା, ଉଠା ବୋଉକୁ। ବୋଉ, ବୋଉ।
ଅଜୁ କିଏ? ଅଜୁ କିଏ? ତୋ ସଡ଼ୁ ଭାଇ ଅଜୁ।
ନାଇଁ ଭାଇ,
ଆଚ୍ଛା, ତୁ ଆସିଲା ବେଳେ ତ ବ୍ୟାଗ୍ ଧରିକି ଆସିଲୁ, ଅଜୁ ନଥିଲା, ହଠାତ୍ ପଳେଇ ଆଇଲା ଷ୍ଟପ୍ ଲକରେ, ମାନେ ଡେଇଁକିରି ଓ ଆରପଟ ରୁମ୍ରେ ଶୋଇଥିଲା।
ନାଇଁ ଅଜୁ, ନାଇଁ ନାଇଁ, ଅଜୁ ଆସିଲା।
ଚଲ ହଉ, ଠିକ୍ ଅଛି, ମା ମରିଗଲା, ଇମୋସନାଲ ତାର ଆଉଛି, ରୁହ।
ଉଠ, ଉଠ ମା, ଉଠ।
ହଁ ହୁଁ
ଅଜୁ, ଅଜୁ, ମାକୁ ଉଠା। ଅଜୁ, ଅଜୁ, ଏ ମା, ଏ ମା, ଏ ମା, ଉଠ ମା, ମତେ ଭୋକ କରୁଛି, ଅଜୁକୁ ବି ଭୋକ କରୁଛି।
ହୁଁ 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 ହୁଁ
ଉଠ ମା, ଖାଇବାକୁ ଦେବୁ ମା, ଉଠ, ଉଠ। ହେ ଭଗବାନ, ମୁଁ କ'ଣ କରିବି, କ'ଣ କରିବି?
ହୁଁ ହୁଁ।
ଅଜୁ, ଅଜୁ, ମା ଛାଡ଼ିକି ପଳେଇଲା ଅଜୁ।
ହଁ, ଅଜୁ ପଳେଇଲା। ମା ଛାଡ଼ିକି ପଳେଇଲା ମାନେ କ'ଣ ଦୌଡ଼ିକି ପଳେଇଲା ଏଠୁ? ଆରେ ମା ମରିଛି ତ, ଏଇଠି ଆସ। ଆଉ ଟିକେ ଆଣ୍ଠା, ମା ମରିଛି, କାନ୍ଦ କାହିଁ ତୋ ଆଖିରେ? ଗ୍ଲିସେରିନ୍ ଅଛି ପାଖରେ, ଜଲ୍ଦି ଜଲ୍ଦି ପାଣି ଆଣ, ପାଣି ଆଣ, ଆଣ ଜଲ୍ଦି ନେଇକି ଆ।
ଏ ମା ଉଠ, ଉଠ ମା।
ରେଡି? ଆହୁରି
ଏତେ ବଡ଼ ଦୁନିଆ ମତେ ଛାଡ଼ିକି ଯାଆନି ମା। ମା ଉଠ।
ବାହାରିଲା କ୍ୟାମେରାମ୍ୟାନ୍, ଆଖିରୁ ଲୁହ ବାହାରିଲା, ବାହାରିଲା, ବାହାର ନାହିଁ।
ଏ ମା ଉଠ ମା।
ଚୁପ୍,
ମା।
କଣ୍ଟିନ୍ୟୁ ମାର, ମୋର ଛାଡ଼, ତୋ ମୋର ଛାଡ଼, ଛାଡ଼, କହ ମା,
ଏ ମା ଉଠ। ଏ ମା, ଛାଡ଼ିକି ଯାଆନି ମା, ଆମେ ବଞ୍ଚି ପାରିବୁନି ଦି ଭାଇ ତୋ ବିନା। ଏ ମା ଉଠ, ଉଠ ମା।
ଗଡ଼ି ଯା। ଆରେ ମା ମରିଗଲା, ତାକୁ ପୁରା ମରିଗଲା, ଡେଡ୍ ବର୍ତ୍ତମାନ, କେମିତି ଧରି କାନ୍ଦିବୁ ଜୋରସେ?
ଏ ମା, ମା ଉଠ, ଉଠ ମା, ମା
ହଁ, ଗୋଡ଼ା ଛାଡ଼, ଛାଡ଼, ଗୋଡ଼ା ଛାଡ଼, ଏରା ଗୋଡ଼ା ଛାଡ଼।
ମା।
ତୋର ସେ ମିଟରରୁ ଜମା ଯାଉନି ମୂଳରୁ, ଯେତେବେଳେ ମା ଖାଇବାକୁ ଦେ ଯେମିତି, ମା ମରିଗଲା ଟୋଟାଲ ଲାଷ୍ଟ ସେମିତି। ଛେ କେ ତ ଏଙ୍କ ଭିତରେ ଆର ଯୋଉ ପ୍ରତିଭାଟା ଲୁଚି ରହି ସେଟା ବାହାର କରିବା ବି ଦରକାର, ଯୋଉ ଅଡ଼ିଏନ୍ସ ଡ୍ୟାନ୍ସଟା।
ଭାଇ। ନାଚିବା ଏଇଟା ଡ୍ୟାନ୍ସଟା।
ଚଲୋ,
Music please.
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
Thank you, thank you.
okay, thank you Ranjan.
ଆଜ୍ଞା।
ଆମେ ଯୋଉ ତତେ ଯାଇକିରି ଯୋଉ ହେଲ୍ପ କଲୁନୁ ସେଠି ଆକ୍ଟିଂରେ, ଆମେ ଡିଷ୍ଟର୍ବ କରିନୁ, ହେଲ୍ପ କଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମା ମରିଗଲା ବେଳେ ତୋର ଯୋଉ ଫୋର୍ସ ଥିଲା, ହଠାତ୍ ଦେଖିଲୁ ମା ମରିଯାଇଛି, ତୋ ଭିତରେ ଯୋଉ ଆକ୍ଟିଂର ଫୋର୍ସଟା ଆସିବ ଏଣ୍ଡ ପର୍ଯ୍ୟନ୍ତ, ମା ମରିଗଲା ଜାଣିଲୁ, ଯେତେବେଳେ ସିଓର ଜାଣିଲୁ ଯେ ସି is dead, ତ ତାପରେ ବି ସେଇ ଫୋର୍ସଟା ତୁ ମେଣ୍ଟେନ୍ କରୁଛୁ। ପ୍ରଥମେ ଯିଏ କାନ୍ଦିବ କାନ୍ଦିବ, ତାପରେ ଗୋଟେ ଲାଉଡ଼କୁ ଯିବ ନା, ତ ସେଇଟା କରିପାରିଲୁନି। ଏବଂ ଦୁଇରେ ଆମେ ତୋ ସାଙ୍ଗରେ ମଜାମସ୍ତି କରିବାର କାରଣ ଯେଉଁ କଥା ମୁଁ କହିଲି, ତୋ ଆଗରୁ 399 ମାର୍କ ମାରିସାରିଲେଣି କଣ୍ଟେଷ୍ଟାଣ୍ଟ, ତୁ 400 ନମ୍ବର ମାରିଦେଲୁ। ମା ଏତେ ମା ମଲାଣି ଆଜି ଷ୍ଟେଜ୍ରେ, ତ ଆମେ ପୁରା ଟେନ୍ସ ହେଇଗଲୁ, ଆମ ମୁଣ୍ଡ କିଛି କାମ କରୁନି। କେତେ ମା ମାରିବୁ? ସିଦ୍ଧାର୍ଥ ଟିଭିରେ ଏଇ ପ୍ରୋଗ୍ରାମ କରିବୁ କ'ଣ ଖାଲି ଖାଲି ମା ମରିବ? ଦୁଇଟା ତ ଆସୁଛନ୍ତି, ମା ମରିବ, ବାପା
ନହେଲେ ବାପା ମରିବ।
ବାପା ମରିବ ନହେଲେ ବାପା ମରିବ।
ମରିବ, ନହେଲେ ଯୋଉ ବାহ ବାହ
ବାহ
ସେଇଟା ଏଇଟା।
ବାହ ଶାଶୁ, ବାହ ଶାଶୁ ମା ବାହ
ବାହ ଶାଶୁ ବାହ,
ବା ଶାଶୁମା।
ହେଲା। ଆଉ ପୁଣି ଏଇ ଷ୍ଟାଇଲଟା, ଏଇଟା ତୁ ଯୋଉଟା କଲୁ, ବାହ
ହଁ ବାह।
ବାହ ଶାଶୁ ମା ବାହ।
ବାହ।
ଓକେ, ହେଲେ ବି ଗୋଟେ ବଢ଼ିଆ କଥା ମୁଁ ତମକୁ କହୁଛି। ସେକ୍ସପିୟର ଗୋଟେ ନାଟକ ଲେଖିଥିଲେ।
ଆଜ୍ଞା।
ସେ ନାଟକରେ କେ ବଢ଼ିଆ କଥାଟେ ସେଠି ଏଣ୍ଡରେ ଥିଲା ମୁଁ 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 ମୁଁ
ହୁଁ ହୁଁ ହୁଁ
ଅଲଗା ଅଲଗା ଭେରିଏସନ୍।
ହେଲା। ତ ଗୋଟେ ଆକ୍ଟର ଆସିଲା, କହିଲା ହେ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, 10ଟା ମୁଁ ଲେଖା ହେଇଯାଇଛି। ତ ସିଏ ତାର 7ଟା କାଟିଦେଲା, 3ଟା ମୁଁ କହିଲା। ଆଉ ଗୋଟେ ଆକ୍ଟର ଆସିଲା, ସେ 2ଟା କାଟିଦେଲା, ଆଉ କହିଲା। ତ ଆଉ ଗୋଟେ ଆକ୍ଟର ହେଲା, କହିଲା ଏଠି ମୁଁ ଦରକାର ନାହିଁ। ତ ବିଭିନ୍ନ ବିଭିନ୍ନ ମତ ଦେଲେ, କିନ୍ତୁ ଯିଏ ଠିକ୍ ଆକ୍ଟର, ଯେଉଁ ରାଇଟର ଲେଖିଛି, ପୁଣି ସେକ୍ସପିୟର ଲେଖିଛନ୍ତି, 10ଟା ମୁଁ I I I I I, ସେ ଏମିତି ଭେରିଏସନ୍ କରିକିରି କହିଲା, ଡାଇରେକ୍ଟର ସ୍ତମ୍ଭୀଭୂତ ହେଇଗଲେ। ତ ଯେତେ ମା ମରନ୍ତୁ ଆକ୍ଟିଂ କରିଥାନ୍ତୁ, ତମେ ଯଦି ସେମିତି ଗୋଟେ ଝାକାସ କରିଦେଇଥାନ୍ତ ପୁରା ମା ମରାର ଆକ୍ଟିଂ ବି, ତ ଆମେ କ'ଣ ଆମ ବାବା ବି ତମକୁ ଦେଇଥାନ୍ତା ମାର୍କ। ତ କିଛି ଘଟିଲାନି। ତ ସେଥିପାଇଁ ମୋ ତରଫରୁ ନୋ।
ମୋ ତରଫରୁ ବି ନୋ। ଡାନ୍ସରେ ଟିକେ ଭଲ ଅଛ, ବଟ୍ ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ ପ୍ରିପେୟାର ହେଇକି ଆସ। Thank you.
ଏ ବାବା, ସିଏ ଆଉ ଧୈର୍ଯ୍ୟ ନାହିଁ। ଶୁଣ, ଆମେ 2 ଜଣ ମନା କଲା ପରେ ବି ସେଠି ଅପରାଜିତା ଭାଇ ଜଣେ ବଇଛନ୍ତି, ହେଲା, କାଳେ ଚାନ୍ସ ମିଳିବ, ପଚାରିଦେ ଟିକେ।
ଗୋଟେ ଚାନ୍ସ ଦିଅନ୍ତୁ ସାର୍।
ଯଦି ଏଇ ଯେଉଁ ଆକ୍ଟିଂ ଶିଖିବାର କଥା ନା, ଯଦି ଇଚ୍ଛା ଥିବ, ଯେତିକି ସମୟ ୟୁଟ୍ୟୁବରେ ଗୀତ ଦେଖୁଛ ସେତିକି ସମୟ ୟୁଟ୍ୟୁବରେ ଖୋଜିକି କେମିତି ଆକ୍ଟିଂ ଶିଖିବ ସେଇଟା ବି ଜାଣ, ନହେଲେ କାହା ପାଖରୁ ଯାଇକି ଆକ୍ଟିଂ ଶିଖ ଯଦି ଏକ୍ଜାକ୍ଟଲି କରିବାର କିଛି ଇଚ୍ଛା ଅଛି। ହେଲା କି? ଆକ୍ଟିଂ ଗୋଟେ ଗଡ଼୍ ଗିଫ୍ଟେଡ଼ ଆର୍ଟ, ବଟ୍ ସମସ୍ତେ ଏକ୍ସେପସନାଲ୍ ନୁହନ୍ତି। ଆମ ଭିତରେ ଯାହା ଅଛି ତାକୁ ଇନହାନ୍ସ କରିବା ପାଇଁ ପଡ଼େ, ତ ଇନହାନ୍ସ କରିକି ଆସ। Thank you. Next please.
Hello, କ'ଣ ନା, କୋଉଠୁ ଆସିଛ?
Hi, hello. ମୋ ନାଁ ଭାଗ୍ୟଲକ୍ଷ୍ମୀ ଜେନା, ମୁଁ ଭଦ୍ରକରୁ ଆସିଛି।
ତମେ ଅଡ଼ିସନରେ ପହଞ୍ଚି ଯାଇଛ। ସିଦ୍ଧାର୍ଥ ଟିଭିର ଏ ପ୍ଲାଟଫର୍ମରେ ପହଞ୍ଚିଲା ପରେ କେତେ ନର୍ଭସ୍ ଅଛ ନା ନିଜକୁ ଭଲ ଭାବରେ ପ୍ରିପେୟାର କରିଛ?
ହଁ, ଭଲ ଭାବରେ ପ୍ରିପେୟାର କରିଛି, ନର୍ଭସ୍ ନାହିଁ, ବାସ୍ ଟିକେ ଟିକେ, ବାସ୍ ମାନେ କେଉଁଠି ମନ ଭିତରେ ଟିକେ ଅଛି, ବାସ୍, ଆଉ କିଛି ନାହିଁ।
ଉଁଟାକୁ ହଟେଇ ଦିଅ, କୁଁ କରିଦିଅ, ଉଁକୁ ହଟେଇ କୁଁ କରିଦିଅ, କୁଁ କରିଦେଇକି ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିଦେଇକି ଭିତରକୁ ଯାଅ, ଅଡ଼ିସନ୍ ଦିଅ। ହରି ସାର୍ ଅଛନ୍ତି, ଶୀତଲ ମ୍ୟାଡ଼ାମ୍ ଅଛନ୍ତି, ଦୁଇ ଜଣଙ୍କ ସାମ୍ନାରେ ଯେତେ ସୁନ୍ଦର ପରଫର୍ମ କରିବ ତ ଡେଫିନେଟଲି ତମକୁ ମେଗା ଅଡ଼ିସନରେ ଟିକେଟ୍ ମିଳିବ। Okay, thank you, best of luck.
Okay, thank you.
Thank you.
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି ଟିକେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
ସେମିତି ସିଧା ସିଆଡ଼ୁ ଆସିକି ସିଆଡ଼ୁ କୁଆଡ଼େ ପେଲି ନେଉଥିଲ, ତଳେ ପଡ଼ିଥାନ୍ତ, ମାନେ ତଳକୁ ଅନେଇ ଅନେଇ ଯୁଆଡ଼େ ପଳେଇଯିବ, ଆଗରେ ସେଠି ଖାଲଟା। ଓକେ, ଦେଖିବା କେତେ ସ୍ପିଡ଼ ଅଛ। ତଳକୁ ଅନେଇ କୁଆଡ଼େ ମାଡ଼ି ଯାଉଥିଲ, ଏବେ ଦେଖିବା ଆମକୁ ଅନେଇ କ'ଣ ମାଡ଼ିଲେ, ଦେଖିବା କ'ଣ କେତେ ମାଡ଼ୁଛ ଆକ୍ଟିଂରେ।
ପାପା, ପାପା, ଜାଣିଛ ସିଦ୍ଧାର୍ଥ ଟିଭି ନା ଗୋଟେ ନୂଆ ରିଆଲିଟି ଶୋ ହେଉଛି, ଟିକେ ଡାନ୍ସ ଟିକେ ଆକ୍ଟିଂ। ମୁଁ ବି ଯିବି, ମୋର ବି ବହୁତ ଇଚ୍ଛା ଅଛି। ମୋ ସବୁ ଫ୍ରେଣ୍ଡ ନା ସେଇଠିକି ଯାଉଛନ୍ତି ଅଡ଼ିସନ୍ ଦେବା ପାଇଁ। କ'ଣ ହେଲା? ସେ ଅଡ଼ିସନ୍ ଫଡ଼ିସନ୍ ଯିବା ଦରକାର ନାହିଁ ଆମର, ଚୁପଚାପ ଯାଇ ଘରେ ବସି ପାଠ ପଢ଼। କହିଲା କ'ଣ ନା ଅଡ଼ିସନ୍। ବାବା ପ୍ଲିଜ୍, ତମେ ତ ଜାଣିଛ ନା ମୋତେ ଆକ୍ଟିଂ ଡାନ୍ସ କେତେ ପସନ୍ଦ, ମୋତେ କରିବାକୁ କେତେ ଭଲ ଲାଗେ। କହିଲି ନା ଥରେ ଚୁପଚାପ ଯା ବୋଲି। ବାବା ପ୍ଲିଜ୍ ପ୍ଲିଜ୍। ବୋଉ, ଏ ବୋଉ, ତୁ ତ ଦେଖ ନା ବାପା କେମିତି ମନା କରିଦଉଛନ୍ତି ମୁଁ ଯିବିନି ବୋଲି। ତୁ ତ ଜାଣିଛୁ ନା ମୋର ପାଠ ଭଲ ହୁଏ, ଆଉ ତୁ ତ ଜାଣିଛୁ ନା ମୋତେ ଡାନ୍ସ ଆକ୍ଟିଂ ସବୁ ଭଲ ଲାଗେ ବୋଲି। ମୁଁ ଜାଣିନି ତୁ ବାପାଙ୍କୁ କେମିତି ବି ହେଲା ମନା, ମୁଁ ଯିବି। ହଉ ହଉ, ହେଲା ହେଲା, ନାକ କାନ୍ଦୁରିଟା ସାଙ୍ଗେ ସାଙ୍ଗେ କାନ୍ଦି ଦଉଛି। ମୁଁ ତ ବାପାଙ୍କୁ ବୁଝେଇଦେବି ହେଲା। ବାପା ଯାଇସାରନ୍ତୁ କାମକୁ, ମୁଁ ତତେ ନେଇକି ଅଡ଼ିସନ୍ ଯିବି। ୟେସ୍, ମୁଁ ଅଡ଼ିସନ୍ ଯିବି, ୟେସ୍। ହଉ ହଉ, ଆଉ ବେଶୀ ଫୁଲେଇ ହଉନି, ମୁଁ ଟିକେ ଯାଇକି ମେକଅପ୍ ଫେକଅପ୍ ହେଇଯାଏ, ମୁଁ ଅଡ଼ିସନ୍ ଯିବି। ୟେସ୍, ମୁଁ ପାଇଗଲି ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। ହଁ, ବାପା ଜାଣିଲେ ରାଗିବେ, କିନ୍ତୁ ଏକୁ ଦେଖିକି ବହୁତ ଖୁସି ହେଇଯିବେ, କାରଣ ହଁ ମୁଁ ତାଙ୍କୁ କହିଲେ ସେ ମାନିଯିବେ, ମୋତେ ସିଏ ନେଇକି ଯିବେ ଆଗ ଅଡ଼ିସନ୍କୁ। ବାପା କୋଉଠି ଅଛନ୍ତି? ଏଇ ତ ବାପା ଶୋଇଛନ୍ତି। ବାପା, ବାପା, ଦେଖ ନା, ମୁଁ ଅଡ଼ିସନ୍ ଯାଇଥିଲି ଆଉ ସିଲେକ୍ସନ୍ ବି ହେଇଛି। ଦେଖ ନା ବାପା, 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 ତମେ କିଛି କହୁନ କ'ଣ ପାଇଁ? ବାପା, ତମେ କିଛି କହୁନ କ'ଣ ପାଇଁ? ବାପା, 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 ଉଠ। ବାପା, ତମର କ'ଣ ହେଇଛି ବାପା? ବାପା ପ୍ଲିଜ ପ୍ଲିଜ ବାପା, ତମେ ମୋ ଉପରେ ରାଗିଛ ନା? ତମେ ମୋ ଉପରେ ଅଭିମାନ କରୁଛ ନା ବାପା? ଉଠ ନା ବାପା, ତମ ଝିଅ ଏଭଳିଆ ଭୁଲ କରିବନି ବାପା। ସବୁ ମୋ ଭୁଲ, ମୁଁ ତମକୁ ଛାଡ଼ିକି ଯିବାର ନଥିଲା ବାପା। ଉଠ ନା ବାପା, ବାପା ପ୍ଲିଜ। ତମେ କଥା ଦେଇଥିଲ ବାପା, ମୋ ହାତ କେବେ ଛାଡ଼ିବନି ବାପା। ଉଠ ନା। ତମେ କହିଥିଲ ନା ବାପା, ସବୁବେଳେ ମୋ ସହିତ ରହିବ ବାପା।
ମୁଁ ଆଉ ଭୁଲ କରିବିନି ବାପା। ବାପା, ଉଠ ନା ବାପା। ମୁଁ ଆଉ ଭୁଲ କରିବିନି ବାପା। ମୁଁ ତମ କଥା ମାନିବି ବାପା। ତମେ କଥା ଦେଇଥିଲ ନା ବାପା? ଫେରି ଆସ ବାପା, ଫେରି ଆସ। ମୁଁ ଆଉ କରିବିନି ଏମିତି ବାପା।
Thank you, thank you, thank you.
Chalo music.
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ଓକେ, ଆ ନେଇଆ କାର୍ଡ ନେଇଆ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
ହାଏ, ହ୍ୟାଲୋ, ନମସ୍ତେ। ଖାଇକି ଆସିଛ ସମସ୍ତେ?
ହଁ, ନା ଖାଇନୁ, ସକାଳୁ ଖାଇନୁ ଏପର୍ଯ୍ୟନ୍ତ, ଏଇ ଟିକେଟଟା ଆଣିବି ବୋଲି।
ଆଚ୍ଛା, ତା ମାନେ ତମେ ନ ଖାଇବାର ଫଳ ହଉଛି ଏଇଟା?
ହଁ।
ଆକ୍ଟିଂ ଡ୍ୟାନ୍ସ କରିନ, ଖାଲି ଖାଇନ ବୋଲି କହିଦେଲେ ତମକୁ ଦେଇଦେଲେ?
ଆକ୍ଟିଂ ବି କରିଛି, ଡ୍ୟାନ୍ସ ବି କରିଛି, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ ବି କରିଛି, କନ୍ଦେଇଲେ ବି ମତେ, ତାପରେ ନେଇକି ଆସିଲି।
ଆରେ ବାବା, ତମେ କାନ୍ଦି କାନ୍ଦି ଆଣିଛ, ମାନେ ଜିଦି କରିକି?
ହଁ।
ତମେ ଭଲ ଅଭିନୟ କରିନ ତାହେଲେ?
ନା, ଭଲ ଅଭିନୟ ସହିତ ଜିଦି କରିଛି।
ଭଲ ଅଭିନୟ ସହିତ ଜିଦି କରିଛ। କଣ କମେଣ୍ଟସ ଥିଲା ତମ ପାଇଁ?
କମେଣ୍ଟସ୍ ଥିଲା କି ଭଲ ଡ୍ୟାନ୍ସ କଲି, ଭଲ ଆକ୍ଟିଂ ବି କଲି। ତାପରେ ଜଜେସ୍ ମାନେ କହିଲେ ଆମେ ତମକୁ ଦବୁନୁ, ଧର ତମକୁ ଆମେ ଟିକେଟ୍ ଦେଲୁନି ସେଟା, ତାହେଲେ ତମେ ସାର୍ଙ୍କୁ କୁହ ଇମ୍ପ୍ରେସ୍, ହରି ସାର୍ଙ୍କୁ କହିଲେ ଇମ୍ପ୍ରେସ୍ କରିବା ପାଇଁ ତମକୁ ଅଲଗା ରୋଲରେ ଆକ୍ଟିଂ ଦେବେ। ମୁଁ ତାପରେ ତାଙ୍କୁ ଇମ୍ପ୍ରେସ୍ କଲି। ତାପରେ ଫେର୍ ବି କହିଲେ ନା ନା ଆମେ ତମକୁ ନବୁନୁ। ଏମିତି ବହୁତ ସାରା ମଜା କଲେ ମୋ ସହିତ।
ନମୁନି ନମୁନି, ଘର କୋଉଠି?
ଘର ଭଦ୍ରକ।
ସେଇଥିପାଇଁ ନମୁନି। ଓକେ, ନେଲେ ତ ଫାଇନାଲି?
ହଁ।
ହଉ, ନେଇଛନ୍ତି। ତାହେଲେ ଦେଖ, ଯଦି ତମେ ଅଡିସନରୁ ମେଗା ଅଡିସନକୁ ଯାଉଛ, ମେଗା ଅଡିସନ ପାଇଁ ନିଜକୁ ଆଉ ଟିକେ ପ୍ରିପେୟାର କର, ସେଠି ଆଉ ଟିକେ ଷ୍ଟ୍ରଙ୍ଗ ରହିବ। ଓକେ, ତ କଂଗ୍ରାଚୁଲେସନ୍ସ ଏଗେନ୍।
Thank you.
ଖୁସିରେ ଯାଅ, ବାବା ମାଙ୍କୁ ଖୁସିରେ ଜଣେଇ ଦିଅ ତମେ ସିଲେକ୍ସନ ତମର ହେଇଯାଇଛି next audition. Okay, thank you.
Thank you, tata.
Tata.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
Hello.
ହାଏ।
କଣ ନା, କୋଉଠୁ ଆସିଛ?
ଆଦ୍ୟାଶା ଦାସ, ମୁଁ ଯାଜପୁରରୁ ଆସିଛି।
ତମକୁ ଯିଏ ବି ସଜେଇଛନ୍ତି ବହୁତ ସୁନ୍ଦର ସଜେଇଛନ୍ତି।
Thank you.
ମାନେ କାନ ଫୁଲ, ମାନେ ପୁରା ଗେଟଅପ୍ ତମକୁ ପୁରା ସଜେଇକି ଛାଡ଼ିଛନ୍ତି। କିଏ ସଜେଇଛନ୍ତି?
ସଜେଇଛନ୍ତି ଦିଦି।
ଦିଦି?
ଆଜ୍ଞା।
ଓକେ, ଦିଦି ତମକୁ ଆକ୍ଟିଂ ବି ଶିଖେଇଛନ୍ତି?
ଆଜ୍ଞା।
ଡ୍ୟାନ୍ସ ବି?
ଆଜ୍ଞା।
ଆଚ୍ଛା, ଦିଦି ତମକୁ ବାଡ଼ାନ୍ତି?
ନା, ବାଡ଼ାନ୍ତିନି, ଭୁଲ କାମ କଲେ।
ଆଜି ପାଇଁ କଣ କହିକି ପଠେଇଛନ୍ତି?
ଆଜି ପାଇଁ କହିଛନ୍ତି କି ତୁ ତୋର ବେଷ୍ଟ ଦବୁ, ଡ୍ୟାନ୍ସ କିମ୍ବା ଆକ୍ଟିଂ ତୋର ଯୋଉଟା ଭଲ ଜମା
ନାଇଁ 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 ନାଇଁ, ଏ ମଞ୍ଚରେ ଡ୍ୟାନ୍ସ ଆଉ ଆକ୍ଟିଂ ଦିଟା ଯାକ ଦରକାର। ଓନ୍ଲି ଡ୍ୟାନ୍ସ କଲେ ହବନି, ଓନ୍ଲି ଆକ୍ଟିଂ କଲେ ହବନି।
ଦିଟା ଶିଖିକି ଆସିଛି, ଦିଟା ଦେବି।
ଦିଟା ଶିଖିଛ? ମାଡ଼ି ଯାଅ ଭିତରକୁ, ଦେଇ ଆସ ଅଡିସନ ଆଣ୍ଡ ହାତରେ ନେଇ ଆସ ଗୋଟେ mega audition ticket. Best of luck, ମାଡ଼ି ଚାଲ।
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Adyasha, hi. ଚଲୋ ଷ୍ଟାର୍ଟ କରିବା।
ମଧୁ, ମଧୁ, କୁଆଡ଼େ ଗଲା ବା ବୋହୂଟା? ଦିନ 10ଟା ବାଜିଲାଣି, ମତେ କପେ ଚା କରିକି ଦେଇନାହିଁ। ଏ ଗାଁ ଗଣ୍ଡାକରେ ଏତେ ବୋହୂ ଆଣିଛନ୍ତି, ମୁଁ ଏ ବୋହୂ କାହା ଘରେ ବି ଦେଖିନି। ଦିନ 10ଟା ବାଜିଲାଣି, ସେଇ ପଲଙ୍କରେ ଶୋଇକି ରହିଛି, ମତେ ଚା କପେ ଦଉନି। ଆଲୋ ଦେଖ ଲୋ ମାଇପ ଦେଖ, ପୁଣି କଇଁଚ କାଢିଛି ବେକ। ମା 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 ମରି ଯାଉଥାଇ। ମଧୁ, ମଧୁ, ଦେଖ ମ ଦେଖ, ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ତାପରେ ବି ସେ ବୋହୂମାନେ ଶୁଣୁନି। ରାଣୀ ଭାବୁଛି ନିଜକୁ। ଆଉ ମଧୁ। ଆଜ୍ଞା ମା, ମୋ ମୁଣ୍ଡଟା ଟିକେ ଜୋରେ ବୁଲେଇ ଦଉଥିଲା ତ ମୁଁ ଟିକେ ଶୋଇପଡ଼ିଲି ମା, ଆଉ କିଛି ନୁହଁ ମା। ମତେ ଡାକ୍ତରଙ୍କର ଚିକିତ୍ସା ନେବା ନିହାତି ଆବଶ୍ୟକ ମା। ମା, ମୋ ମୁଣ୍ଡ ଜୋରେ ବୁଲଉଛି ମା, ମୁଁ ପଡ଼ିଯିବି ମା, ଆପଣଙ୍କୁ
ଓକେ, thank you. Chalo music.
ଏ ଚଟପଟି ଚଟପଟି ଚଟପଟି, ଏ ଚଟପଟି ଚଟପଟି ଚଟପଟି, ଏ।
ଝିଟପିଟି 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 ଏ। ଝିଟପିଟି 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 ରେ, ଝିଟପିଟି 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 ରେ। ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା।
Thank you, thank you. ତ ବର୍ତ୍ତମାନ ଆଉ ବିଳମ୍ବ କରିକିରି କିଛି ଲାଭ ନାହିଁ। ତମେ ତମର ଟୋଟାଲ ଏଣ୍ଟାୟାର ମନ ଶରୀର ସବୁ ଲଗେଇଛ ଆକ୍ଟିଂରେ, ଡ୍ୟାନ୍ସରେ, ଆମେ ଯାହା ଦେଖିଲୁ। ଫିର୍ ଭି ଯୋଉ ହଁ।
କିନ୍ତୁ ହଁ। କିନ୍ତୁ ମୋତେ ଡାନ୍ସ ପଏଣ୍ଟରେ ମୁଁ କହିବି, ଆକ୍ଟିଂ ତ ତମେ ଯାହା ଡାଇଲଗ୍ ଥିଲା ମନେ ରଖିକି ଯେମିତି ମୁଡ଼ରେ ଥ୍ରୋ ସବୁ କରିକି କରିବାକୁ ପୁରା ମାନେ ଜିଜାନ ଲଗେଇକି କରିଛ। ଡାନ୍ସରେ ବି ବହୁତ ଏନର୍ଜି ପୁଟ୍ ଇନ୍ କରିଛ, ବଟ୍ ମାନେ ତମେ ଫର୍ମରେ ନାହଁ, ମାନେ ଡାନ୍ସଟା ତମ ଦେହରେ ପଶିନି, ମାନେ ବଡ଼ିରେ ପଶିନି। ତ ସେଇଟା ତମକୁ ଶିଖିବାକୁ ପଡ଼ିବ ଆଉ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଭଲସେ କରିବ, କରିବାକୁ ଭଲ ଡ୍ୟାନ୍ସ କରିବ?
ଆଜ୍ଞା।
ପକ୍କା?
ପକ୍କା।
ଓକେ, ତାହେଲେ ଠିକ୍ ଅଛି। ତମକୁ କିନ୍ତୁ ଆମେ ଟିକେଟ୍ ବର୍ତ୍ତମାନ ଦଉନୁ, ଆମେ ଦେଖିବୁ, ପରୀକ୍ଷା କରିବୁ। ତମେ ଏବେ କହିବା ଆଉ କଥନୀ କରନୀ ଭିତରେ କ'ଣ କେତେ ଫରକ। ତ ତମକୁ ୱେଟିଂ ପ୍ଲସ୍ରେ ଆମେ ରଖୁଛୁ, ୱେଟିଂ ପ୍ଲସ୍ରେ। ଓକେ, thank you.
ଠିକ୍ ଅଛି, thank you, all the best.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହାଇ, ନମସ୍କାର।
ନମସ୍କାର।
କ'ଣ ନା?
ତପସ୍ୱିନୀ ରାଉତ।
କୋଉଠୁ ଆସିଛ?
ଭଦ୍ରକରୁ।
ଡ୍ୟାନ୍ସ ଭଲ କର ନା ଆକ୍ଟିଂ?
ବୋଥ୍।
ବୋଥ୍?
50-50।
50-50। ଆଣ୍ଡ ଭିତରେ କେତେ ଦୂର, କେତେ କନଫିଡେନ୍ସ ତମ ଭିତରେ ଅଛି, କେତେ ଭଲ ଅଭିନୟ କରିବ, ଡ୍ୟାନ୍ସ କରିବ, ଭିତରକୁ ଗଲେ ଜଣା ପଡ଼ିବ। କିନ୍ତୁ ଏବେ ଖାଲି ମୁଁ ତମକୁ କହିବି ବେଷ୍ଟ ଅଫ୍ ଲକ୍। ବଢ଼ିଆ ସେ ଅଡ଼ିସନ୍ ଦେଇକି ଆସ ଆଣ୍ଡ ଗୋଟେ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଆସ।
Thank you.
Thank you, best of luck.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
नमस्कार। चलो धमाधम शुरू हो जाए एक्टिंग के जलवा।
ମୁଁ ପାନ, ମାନେ ମୁଁ ପାନ ଯାହାକୁ ତମେ କିଣିଲ, ଯେପର୍ଯ୍ୟନ୍ତ ଇଚ୍ଛା ହେଲା ଚୋବେଇଲ, ତାପରେ ଫୋପାଡ଼ି ଦେଲ। ଆଚ୍ଛା, ତମେ ନିଜକୁ କ'ଣ ବୋଲି ଭାବୁଛ? ଭଗବାନ? ଯାହାକୁ ଚାହିଁବ, ଯେମିତି ଚାହିଁବ, ନିଜ ଆଙ୍ଗୁଠିରେ ନଚେଇବ। ଆଉ ତମେ କ'ଣ ଭାବିଥିଲ ମୁଁ ଗୋଟେ ସିଧା ସାଧା ମିଡିଲ୍ କ୍ଲାସ୍ ଝିଅ, ଯାହାକୁ ତମ ପରିକା ଗୋଟେ ରିଚ୍ ବିଜନେସମ୍ୟାନ୍ ଫସେଇଲା, ବୁଲେଇଲା ଆଉ ଛାଡ଼ିଦେଲା? ଆଉ କ'ଣ ଭାବିଥିଲ ମୁଁ ବିଚାରୀ କୋଉ ଘର କଣରେ ବସିକି ମୁହଁ ଲୁଚେଇକି କାନ୍ଦିବି, ଏଇଆ ଭାବିଥିଲ ନା ତମେ? ଆଉ ତମେ ଯୋଉ କହୁଛ ନା I should start my life fresh, କି ମୁଁ ସେ ସବୁ 6 ମାସ ଭୁଲିଯିବି ଯୋଉଟା ମୁଁ ତମ ସହିତ ବିତେଇଥିଲି, ଠିକ୍ ଅଛି, ଆକ୍ସେପ୍ଟେଡ୍, ବଟ୍ ଗୋଟେ କଣ୍ଡିସନରେ। ତମେ ତ ଭଗବାନ ନା, ସମୟର ଚକ୍ର ବୁଲାଅ ଆଉ ଫେରେଇ ଦିଅ ମୋତେ ମୋ 6 ମାସ। ପୂର୍ବରୁ ସେମିତି କରିଦିଅ ଯେମିତି ପୂର୍ବରୁ ଥିଲା। ପୁରା ଦୁନିଆ ସାମ୍ନାରେ ମତେ, ମୋ ପରିବାର ଲୋକଙ୍କୁ ଭୁଲ ମାଗ।
ଓକେ, thank you.
ଏବେ ଡାନ୍ସ ଦେଖିବା, ମ୍ୟୁଜିକ୍ ପ୍ଲିଜ୍।
Rangila Hey Rangila.
Okay, thank you, thank you. କିଛି ଘଟିଲା ନାହିଁ ଲୋ। ଆମେ ଭାବିଥିଲୁ ତୁ ପୁରା ଝାକାସ ହେଇକି ପୋଷାକ ପତ୍ର ପିନ୍ଧିକି ଆସିବୁ, କ'ଣ ଗୋଟେ ଘଟେଇ ଦେବୁ, ଷ୍ଟେଜ୍ ଫଟେଇ ଦେବୁ। ଦେଖିଲା ବେଳକୁ କିଛି ଘଟିଲାନି। ଓକେ, ଆଶା ରଖ ଯେ କମିଂ ଯେତେବେଳେ ହେବ ନେକ୍ସଟ ସିଜନରେ ତ ଟ୍ରାଏ କରିବ। Sorry, thank you.
Thank you.
ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗଟି କ'ଣ? ଯଦି କେହି ପ୍ରତିଯୋଗୀ ଭାଗ ନେଇପାରିନାହାନ୍ତି ଆମର ଅଡ଼ିସନ୍ ରାଉଣ୍ଡରେ, ସେମାନଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଏଇ ସୁବର୍ଣ୍ଣ ସୁଯୋଗଟି ହେଉଛି ଆପଣମାନଙ୍କ ପାଇଁ ଖାସ୍। ଆପଣମାନେ ଯଦି ଭାଗ ନେବାକୁ ଚାହୁଁଛନ୍ତି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ବନିଯାଆନ୍ତୁ ସିନେଷ୍ଟାର। ଏଇଥିରେ ଭାଗ ନେବା ପାଇଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ରହିଛି। ଆପଣମାନେ ବର୍ତ୍ତମାନ ନିଜ ମୋବାଇଲ ଉଠାନ୍ତୁ, ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ସେଥିରେ ନିଜର ପ୍ରୋଫାଇଲ୍ ତିଆରି କରିକି ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ଭିଡ଼ିଓ ଛାଡ଼ନ୍ତୁ, ଯାହାଦ୍ୱାରା କି ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ ଆପଣମାନଙ୍କୁ ସୁଯୋଗ ମିଳିପାରେ ଡିରେକ୍ଟ ୱାଇଲ୍ଡ କାର୍ଡ ଏଣ୍ଟ୍ରି ପାଇଁ। ତାହେଲେ ଆପଣମାନେ ଆଉ ଜମାରୁ ଡେରି କରନ୍ତୁନି, ଏବେ ହିଁ ଡାଉନଲୋଡ୍ କରନ୍ତୁ ଇଣ୍ଡି ଭିଡ଼ିଓ ଆପ୍ ଆଣ୍ଡ ନିଜର ଛୋଟ ଛୋଟ କ୍ଲିପ୍ସକୁ ନିଜ ପ୍ରୋଫାଇଲରେ ଛାଡ଼ି ଦିଅନ୍ତୁ। ଏବଂ ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ, ଇଣ୍ଡି ଭିଡ଼ିଓ ଆପ୍ ମାସକୁ ଗୋଟାଏ ଲେଖା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ହୁଏତ ଆପଣମାନଙ୍କର ଅଭିନୟ ଦେଖି ଆପଣମାନଙ୍କୁ ବି ସୁଯୋଗ ମିଳିପାରେ ସେଇ ମ୍ୟୁଜିକ୍ ଭିଡ଼ିଓରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆଜି ହିଁ ଡାଉନଲୋଡ୍ କରନ୍ତୁ, ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। କେବଳ ଇଣ୍ଡି ଭିଡ଼ିଓ ଆପ୍। ଘମାଘୋଟ ଚାଲିଛି ଆଜ୍ଞା ଯାଜପୁରର ଅଡ଼ିସନ୍, କିନ୍ତୁ ଆଜି ଯାଜପୁରର ଅଡ଼ିସନ୍ ଏଇଠି ସରିଛି। ପୁଣି ଦେଖାହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ଦେଖୁଥାନ୍ତୁ Siddharth TV, Indie Video, India's best talent video app presents ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ବନିଯାଆନ୍ତୁ cine star. Co powered by Dezla Itena, Way to Stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା। ରହିଲି ଆଜ୍ଞା, ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭି। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ଟାଟା, ବାଏ ବାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।